ମୋ ନାଁ ଅଜୟ କୁମାର ସାହୁ, ଘର ବାଦାମପାହାଡ଼। ମୁଁ ଗୋଟେ ଟ୍ରକ୍ ଓନର୍। ଆମେ ଆସିଥିଲୁ, କଲେକ୍ଟର ଅଫିସ ପାଖକୁ ଆସିଥିଲୁ। ଆମର ସମସ୍ୟା ବହୁତ। ଆମେ ଗାଡ଼ି ମାଲିକ ଗୁଡ଼ା ବହୁତ ଅବସ୍ଥାରେ ଅଛୁ, ଦାରିଦ୍ର୍ୟ ଅବସ୍ଥାରେ ଆସିଗଲୁନି। ସେଠି GMN iron steel ଗୋଟେ କମ୍ପାନୀ ଅଛି ବାଦାମପାହାଡ଼ରେ, ଆଇରନ୍ ମାଇନ୍ସ ଅଛି। ସେ ଆମକୁ ଲୋଡ଼ିଂ ଦେଉନାହିଁ। ତା ନିଜସ୍ୱ ଗାଡ଼ି 40-50ଟା ଗାଡ଼ି ଅଛି, ଡେଲି ଲୋଡ଼ କରୁଛି। ଆମର ଗାଡ଼ି ଡେଲି 2ଟା, 5ଟା, 10ଟା କରି ଏମିତି ଗାଡ଼ି ଲୋଡ଼ ଦେଉଛି। ଆମେ ସେଇ ସମସ୍ୟା ପାଇଁ ଆମେ ରାଜ୍ୟ ଆପଣ ଜିଲ୍ଲାପାଳ ପାଖକୁ ଆସିଥିଲୁ। ସେ କହିଲେ, ହଁ, ତା ବ୍ୟବସ୍ଥା କରିବା ଆଉ ଚେଷ୍ଟା କରୁଛୁ, ଯେତେ ଜଲ୍ଦି ହେବ ଆମେ ଚେଷ୍ଟା କରିଦେବୁ, ଲୋଡ଼ିଂର ବ୍ୟବସ୍ଥା ଆପଣଙ୍କ ପାଇଁ କରାଯିବ ବୋଲି କହିଲେ। ସେ ପ୍ରତିଶ୍ରୁତି ଦେଲେ, ଆମେ ସେଥିପାଇଁ ଆସୁ।
ତାଙ୍କର ଗାଡ଼ିରେ ତାଙ୍କର ଆମେ ଲାଭ କରବା କହୁଛନ୍ତି, ଆଉ ଆମର ଆଗରେ ଦେଖିବୁ, ଆମଟା ତ ଆମେ ଆଗରେ ଦେଖିବୁ, ଏଇଭଳିଆ କଥା ତାଙ୍କର। ଆଉ ଆମକୁ ଡେଲି ଲୋଡିଂ ମିଳୁ ଆଜ୍ଞା।
କଣ ଏବେ ଚାହୁଁଛନ୍ତି ଆପଣ?
ଆମେ ନହେଲେ ଗାଡ଼ିର ଇନଷ୍ଟଲମେଣ୍ଟ କାଟୁ ଦେବୁ, ଆମର ପରିବାର କୋଉଠୁ ଚଳିବ? ଆମେ ମାଇନ୍ସ ଓନର, ତାଙ୍କୁ କିଛି ଇଏ କରୁନୁ, କିନ୍ତୁ ଆମକୁ ଲୋଡିଂ ତ ଦଉ କମ ସେ କମ। ଆମେ ଚଳିବୁ କିନ୍ତୁ ଆମେ ଲୋକାଲ ଲୋକ ଅଛୁ, ସେଠୁ ସକାଳ ସନ୍ଧ୍ୟା ସେଇଠୁ ଧୂଳି ଖାଉଛୁ, ସେଇଠି ରହୁଛୁ। ଆମର ଇନକମ୍ ସୋର୍ସ ଆଉ କଣ ଅଛି କୁହନ୍ତୁ? ଆମେ କଲେକ୍ଟର ପାଖରୁ ଆସିଥିଲୁ, ତାଙ୍କୁ ଜଣେଇଲୁ ଆମର ଅସୁବିଧା। ସେ ଦେଖବା କଣ ଆମକୁ ତ କହିଲେ, ପ୍ରତିଶ୍ରୁତି ଦେଲେ ଯେ ମୁଁ କରିବି, ଆପଣଙ୍କର ନିହାତି କାମ କରିବି।
ନହେଲେ ଆଗାମୀ ପଦକ୍ଷେପ କଣ ନେବ ବୋଲି ଭାବୁଛନ୍ତି?
ଦେଖିବା, ଆମେ ଏବେ ତ ଚିନ୍ତା କରିନୁ, ଏସବୁ କଲେକ୍ଟରକୁ ଜଣାଉଛୁ, ତାପରେ କଣ ଭାବି ଚିନ୍ତି କରି ଆମେ ପଦକ୍ଷେପ ଯାହା କରିବା ଆଉ।